ସାଇଡ଼୍ରେ ଗାଡ଼ି ରଖିକି ସେ ଖାଇବା ବନଉଛନ୍ତି, ଖାଇ ତାଙ୍କ ଖାଇବା ବନା ସରିବ, ଖାଇସାରିକି ତାପରେ ବାହାରିକି ଯିବା। ଆଉ ଆଗକୁ କହିବି କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଜାଗାରେ ଅଛି, ଜାଗା ନାଁ ହେଉଛି ମଥୁରାଇ। ମଥୁରାଇରେ ଅଛି ଆଉ କେରଳକୁ ରାସ୍ତା 100 କିଲୋମିଟର ହେବ। ମୋତେ ଏଠି ଛାଡ଼ିଥିଲେ ସେ ଭାଇ, ଆଉ ସେ ଭାଇ ଏତେ ଭଲ ଯେ ଆଉ ଆମେ ରାସ୍ତା ସାଇଡ଼୍ରେ ଗୋଟେ ସେ ଗଛ ପାଖରେ ଆମେ ରହିଲୁ। ରହିକି ସେ ଭାଇ ରୋଷେଇ କଲେ, ଆଉ ଯିଏ ଆଣିଥିଲେ ମଟନ୍ ଆଣିଥିଲେ, ରୋଷେଇ କଲେ। ଆଉ ମୁଁ ବି ସେଇଠି ଥିଲି। ଆଉ ରୋଷେଇ କରିକି ଏଇଠି ଗଛ ଛାଇରେ ଆମେ ଏଠି ବସିକି ଖାଇନୁ। ଖାଇସାରିଲା ପରେ ପୁଣି ଆସିକି ମୋତେ ଏଇ ମଥୁରାଇରେ ଛାଡ଼ିଦେଲେ। ଆଉ ଏତେ ମାନେ ଭଲ ପାଇବା, ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲୋକ। ବର୍ତ୍ତମାନ ଏବେ NH ଏବେ ଚାଲି ଚାଲି ଯାଉଛି, ଆଉ ଅଳ୍ପ ବାଟ ରହିଲା, ଦେଖାଯାଉ କ'ଣ ହେଉଛି। ଲିଫ୍ଟ ମାଗି ମାଗି ପଳେଇନି ଭାଇ, ବିଶ୍ୱାସ କରିବେନି, ତାମିଲନାଡ଼ୁରୁ ଏତେ ମାନେ ଭଲ ପାଇବା ମୋତେ ମିଳିଲା ଯେ ଏ ଯେଉଁ ଭାଇ, ଗୋଟେ ଭାଇ ମୋତେ ପଇସା ମାନେ ଯାଚୁଥିଲେ, ଦେଉଥିଲେ ନା କରି, ଏତେ ମାନେ ତାମିଲନାଡ଼ୁ ଏତେ ଭଲ ପାଇବା ପାଇଁ ଯେ ଆଉ ଦେଖାଯାଉ କ'ଣ ହେଉଛି, କେତେ ବାଟ କ'ଣ ଯାଉଛି। ଆଉ 50 କିଲୋମିଟର କେରଳକୁ ଯିବା ପାଇଁ ହେଲେ ପୁରା ଅନ୍ଧାର ହେଇଗଲାଣି, ଆଉ ଆଜି ଯାଇ ହେବନି। ଗୋଟେ ସାଇଡ଼୍ରେ ଗୋଟେ ଅଛି ମନ୍ଦିର ଅଛି, ମନ୍ଦିର ପାଖରେ ଗୋଟେ ଫଙ୍କସନ୍ ଅଛି ଆଜି। ଆଜି ସେ ଫଙ୍କସନ୍ ହେବ, ଭାବୁଛି ରାତିରେ ରହିଯିବି। ଆଉ ହେଉଛି ଦେଖାଉଛି କେଉଁ ଜାଗାରେ ମୁଁ ଅଛି। ଏଇଖିଣା ଗୋଟେ ମନ୍ଦିରଟେ ଅଛି। ବର୍ତ୍ତମାନ ଏ ମନ୍ଦିର ପାଖରେ ମୁଁ ରହିବି, ଆଉ ଏଇ ଜାଗାରେ ଶୋଇବି। ଗୋଟେ ଦୋକାନ ପଡ଼ିଛି, ଏଇ ଜାଗାରେ ମୁଁ ଶୋଇବି। ଗୋଟେ ଫଙ୍କସନ୍ ହେବ ଆଜି, ଆଉ ରାତିରେ ଫଙ୍କସନ୍ ଦେଖିକି ଆଉ 8ଟା ଖଣ୍ଡେ ବେଳେ ଏଇଠି ଦେବେ ଖାଇବା ପାଇଁ, ଆଉ ଖାଇଦେଇକି ଆଉ ଏଇଠି ଶୋଇପଡ଼ିବି। ଦେଖିପାରୁଥିବେ ଦୋକାନ ପଡ଼ିଛି। କାଲି ସକାଳକୁ ପୁଣି ବାହାରି ଯିବି କେରଳ।